ଗତକାଲି ସଂସଦରେ ଯୋଉ ଘଟଣାଟି ହେଲା ଅତି ନିନ୍ଦନୀୟ। ଯେତେବେଳେ ବି ସଂସଦରେ କିଛି ଏମପି ମାନେ ପ୍ରୋଟେଷ୍ଟ ଧାରଣା କରନ୍ତି, ସାଇଡରେ ଜାଗା ରଖା ହେଇଥାଏ ଅନ୍ୟ ସାଂସଦମାନଙ୍କୁ ସାଇଡରେ ଯିବା ପାଇଁ। ଗତକାଲି ଯୋଉଭଳି ଲିଡର ଅଫ the opposition ସାଇଡରେ ନ ଯାଇକି ଏଇ ସାଂସଦମାନଙ୍କୁ ଧକ୍କା ମାରିକି ସେ ମଝିରେ ଗଲେ, ଯାହା ଯୋଗୁଁ ଦୁଇ ଜଣ ବରିଷ୍ଠ ସାଂସଦ ଆମର ତଳେ ପଡ଼ିକି ତାଙ୍କର ମୁଣ୍ଡ ଫାଟିକି ରକ୍ତ ବୋହିଛି, ସମସ୍ତେ ଦେଖିଛନ୍ତି, ଆଜି ହସ୍ପିଟାଲରେ ଅଛନ୍ତି। ଏଟା କୌଣସି ସାଂସଦ ଏହା କଲେ ବି ଏଟା ଉଚିତ ନୁହଁ। ଏବଂ ଲିଡର ଅଫ the opposition ଏଭଳି ଏକ କ୍ଲବ୍ ବାଉନ୍ସର ଭଳିଆ ଧକ୍କା ମାରିକି ଅନ୍ୟ ସାଂସଦମାନଙ୍କୁ ତଳେ ପକେଇକି ଯିବା, ମୁଁ ଭାବୁନି କୌଣସି ଭାରତୀୟ ୟାକୁ ସମର୍ଥନ ଦେଇପାରିବେ ଏବଂ ଏଟା ଅତି ନିନ୍ଦନୀୟ ଘଟଣା। ମୁଁ ଆଜି ସାକ୍ଷାତ କରିକି ଆସିଲି, ତାଙ୍କର ସ୍କାନିଂ ଘରିକା ହେଇଛି, କାରଣ ଆପଣ ସମସ୍ତେ ଦେଖିଲେ ସେ ପଡ଼ିକି ମୁଣ୍ଡ ଉପରେ ଦୁଇ ସାଂସଦଙ୍କର ଆଘାତ ହେଇଛି, ରକ୍ତ ବୋହିଥିବା ଆପଣ ଦେଖେଇଛନ୍ତି। ଇଣ୍ଟରନାଲ ଇଞ୍ଜୁରି ହେଇଛି କି ନ ହେଇଛି ତା ପାଇଁ ସ୍କାନିଂ ଆଉ ଚେକ୍ ସବୁ ଚାଲିଛି। ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଯେ ଦୁଇ ଜଣ ଯାକ ଚଞ୍ଚଳ ଭଲ ହେଇଯାଆନ୍ତୁ।